ଭିଡ଼ିଓ କରୁଛ?
ହଁ।
କଣ ପାଇଁ?
ଆଁ? ଆମ ତ ଫାଇନାଲି ଗାଇଜ ଦେଖୁଥିବେ ସୂର୍ଯ୍ୟଙ୍କର କୋଉ ଭଳିଆ ଦେଖିଲେ ମୋ ଡୋର ଗାଇଜ ଦେଖୁଥିବେ।
ଓ ଭାଇ, ଗାଡ଼ି ଚଲାଉଛି।
ଭଲ କଲେ।
ସୂତା ଗୋଟେ କେଡ ବଡ ଲାଗିଛି, ଗୁଡି ସୂତା ବା।
ନା ନା, ବଢିଆ କଲେ, ବଢିଆ କଲେ ଭାଇ।
ଫାଇନାଲି ଆମେ ଏବେ ଯାଉଛୁ କୋଉଠିକି ନା, ସେ ଆଗରେ ଗୋଟେ ଟ୍ରକ୍ ଯାଉଛି ଗାଈ, ତା ପଛରେ ଗୋଟେ ବିରାଟ ବଡ ଡୋର ଲାଗିଛି। କିନ୍ତୁ ସେ ଡୋରଟାକୁ ଯିଏ ଭାବିବ ସେ ଗୁଡି ସୂତା ବୋଲି, ସେ ଡରିଯିବ ମତେ ଲୋକ, ଆମେ ବି ଡରିଗଲୁ। ହଁ, ମୋ ବେକରେ ପୁରା ଲାଗିଗଲା, କେତେ ଲୋକ ଡରିଯିବେଣି ପୁରା। ମୋ ଗାଡ଼ିରେ ଯାଉଛି, ଅଟକେଇବ। କେଡ଼ର ଡୋର ଭାଇ ସେ ପଛରେ ଲାଗିଛି। କୋଉଠି ଗୋଟେ ଗୁଡ଼ି ଡୋର ସେ ନେଇଯାଇଛି। କେଡ଼ର ଡୋର ଗାଈ ଦେଖୁଥିବେ।
ଓ ଭାଇ, ଗାଡ଼ି ଚଲାଉଛି।
ନାଇଁ ନାଇଁ, ଯାଉ ଭାଇ, ଧନ୍ୟବାଦ। ନହେଲେ କିଏ ଭାଇ ଏମିତି।
ଆହୁରି ତାକୁ ଟୋଟାଲି ଛିଣ୍ଡେଇ ଦେ, କେତେ ଗାଡ଼ିରେ ଲୋକ ଡେଇଁ ପଡ଼ିବେ ଆଉ।
ନାଇଁ ନାଇଁ ନାଇଁ, ଭାଇ ବଢିଆ କହିଲେ। ହଁ, ସେ ମାଞ୍ଜା ସୂତା ନୁହଁ ଫେରେ।
ମୁଣ୍ଡ ଟେନସନ, ଗୁଡ଼ି ସୂତା ଗୁଡ଼ା ଆଉ।
ନା ମ, ଏଇ ଯୋଉ ଆମର ସିଲେଇ ସୂତା ନୁହଁ।
ଓହୋ, ସିଏ ଆହୁରି ଡେଞ୍ଜରିୟସ୍।
ଦେଖୁନ।
ହଁ।
ନାଇଁ, ଗୁଡ଼ି ନୁହଁ, ସେଟା ଯୋଉ ଡେକୋରେସନ କପଡ଼ା ସୂତା, ଗୁଡ଼ି ସୂତା ଏତେ।
ଭୟଙ୍କର ସୂତା ସେ।
ତାହେଲେ କଟିଯିବା କଥା ପୁରା।
ମୋ ଜୀବନ ପଳେଇଥାନ୍ତା ବା। ମୁଁ ଆଡ଼େ ପଛକୁ ବୁଲିକି ଆସି ମୁଁ କହିଲି ଆଉ କିଏ ମରିଯିବ ସାର୍, ମୁଁ ତ ମରିଯାଇଥାନ୍ତି ଆଉ।
ଆଉ।
ଇଏ ଦେଖିଲେ, ଇଏ ଯୋଉ ଗୁଡ଼ି ସୂତା ନୁହଁ।
ନାଇଁ, ଡେକୋରେସନ ଯୋଉ କପଡ଼ା।
ହଁ।
କପଡ଼ା ସୂତା ଦେଖ।
ନା ନା, ଯିଏ ଭାବିବ ସେ କଣ, ସେ କହିବ ଗୁଡ଼ି ସୂତା ଭାବିବ ନା।
ଭିଡ଼ିଓ କରୁଛ?
ହଁ।
କଣ ପାଇଁ?
ଆଁ? ଆମ ବ୍ଲଗ, ଡେଲି ଲାଇଫଷ୍ଟାଇଲ ବ୍ଲଗ।
ଏଇ ଦେଖ, ମରିଯାଇଥାନ୍ତି।
ତ ଫାଇନାଲି ଗାଇଜ ଦେଖୁଥିବେ ସୂର୍ଯ୍ୟଙ୍କର କୋଉ ଭଳିଆ ଦେଖିଲେ ମୁଣ୍ଡ ଖରାପ। ଏଇଠି ଇଲୋ ବୋଉ, ସୂର୍ଯ୍ୟ କୋଉ ରେଟ୍ରେ ସେ ଦୌଡ଼ି ମାନେ ଘଷି ଯାଇଛି ଗାଇଜ। ମୁଁ ସତ କଥା ଭାବୁଥିଲି, ମୁଁ କହିଲି ସୂର୍ଯ୍ୟଙ୍କ ବେକଟା କଟିବ, ମୋ ବେକ ତ କଟିଲା। ତାପରେ ଇଏ ଆସୁଛି ଭାଇ ପଛରେ, ଆର ମା ଅଛି ଘରେ, ଇଏ କରିବ କଣ, ଇଏ ବି ମରିବ ଭାଇ। ମୁଁ ଟିକେ ଜଷ୍ଟ ଉପରକୁ ବୁଲିଗଲି, ଦେଖିଲା ବେଳକୁ ସେ ଟ୍ରକ୍ ଉପରେ ଲାଗିଛି। ମୁଁ କହିଲି ଇଏ ଆହୁରି ସଇଲା, ଯଦି ଟ୍ରକ୍ରେ ଲାଗିଛି ଭାଇ, ଗୁଡ଼ି ସୂତା ଯେମିତି ଉଡ଼ି ଉଡ଼ି ଆସିବ, ହଁ ତାକୁ ଧରିକି ଗୋଟେ ପ୍ରକାର ମୋ ହାଲକା ମୋ ହାତ ବସି କଟୁ, କିଛିଟା ବାଲାନ୍ସ କରି ମୁଣ୍ଡଟାକୁ ବଞ୍ଚେଇ ଦେବି। କିନ୍ତୁ ଯେତେବେଳେ ଦେଖିଲି ଭାଇ ଟ୍ରକରେ ଲାଗିଛି, ମୁଁ କହିଲି ଆଉ ସଇଲା, ଟ୍ରକ୍ ପୁରା କାଟିକି ନେଇଯିବ।
ଭାବିଲି କଣ, ମୁଁ ଭାବିଲି ବୋଧେ ମରିଗଲି, ମୋ ବେକ ବୋଧେ ଗଡ଼ି ପଳେଇଲା ଗୋଟେ।
ମାନେ ଭାବିଲ କୋଉ ଭଳିଆ ସେ ଟ୍ରକ୍ ବାଲା ବି ଜାଣିପାରୁନି ଯେ ମାନେ ସେ ଉପରକୁ ଚାହିଁ ଚଲଉଛି, ସେ ଆଗକୁ ଚାହିଁ ତାର ଚଲଉଛି।
ସୂତାଟା ପଛରେ ଲାଗିଯାଇଛି, ଉଡ଼ିକି ଆସି ସୂତାଟା ପଛରେ ଲାଗିଯାଇଛି।
ବାସ୍, ସେ ତାର ଆଗକୁ ଚାହିଁ ଚଲେଇଛି, ସେ କାହିଁ ଉପରକୁ ଚାହିଁ ଯିବ? ସେ ପୁରା ମିରର ବି ଦେଖାଯାଉନଥିବ, ସୂତାଟା ମିରର ଦେଖାଯାଉ।
ଆଶୀର୍ବାଦ ବୋଲି, ମାନେ ଭଲ ପାଇବା ଅଛି ବୋଲି ବଞ୍ଚିଗଲି।
ତା ବାଦ ବି ଆମେ ଗଲୁ ଏଥିପାଇଁ ସେ ଟ୍ରକ୍ ବାଲାଙ୍କୁ କାଢ଼ିବାକୁ, କାହିଁକି ନା ଆଉ ଯଦି କୋଉ ଲୋକ ବେକରେ ଲାଗିଯିବ, ଲୋକ ଦେଖିଦେବ। କାହିଁକିନା ଫୋନରେ ଆଜିକା ଭାଇ ନ୍ୟୁଜ୍ ଆସି କେମିତି ଗୁଡ଼ି ସୂତା ପାଇଁ ସାବଧାନ କରିଛନ୍ତି, ତାର ସେଇ ଲୋକର ସେଇ କଥା ମନେ ପଡ଼ିଯିବ ଭାଇ, ସେ ଲୋକ ସେଇଠି ଡେଇଁ ପଡ଼ିବ, ନହେଲେ ମରିଯିବ କି କ'ଣ କରିବ, ତା ହାର୍ଟଚୋକ୍ କରିଯିବ ସେଇଠି ସେ ସୂତା ଦେଖିଲେ ନା। କାହିଁକିନା ନ୍ୟୁଜ୍ ବାଲା ପୁରା ସେମିତି ହାଇପ୍ କରି ରଖିନାହାନ୍ତି, ଆଁ ରଖିନାହାନ୍ତି ପୁରା ଏଇ ଗୁଡ଼ି ସୂତା ପ୍ରତି ସାବଧାନ ବୋଲି।
ଆଗରେ ଆମର ପୀର ବଜାର ଛକରେ ବେକ କଟିଗଲା ଏଇ ରିସେଣ୍ଟ ଏଇ 2
ଏଇ ଗୁଡ଼ି ସୂତାରେ।
ଆଉ ତତେ ବି କହିଲି ଦେଖିକି ଚଲା ଭାଇ ଗାଡ଼ି।
ମୁଁ ଦେଖିଲି।
ଦିନ ବେଳା। ଆଉ ରାତି ବେଳା ତତେ ଲାଗିଥାନ୍ତା ଭାବିଲ, ଦିନ ବେଳା ତ ଆମେ ଜାଣିପାରିଲେ, ରାତି ବେଳା ଆମେ କଣ ଜାଣିଥାନ୍ତା?
ସେ ପୁଣି ଧଳାଟା ବୋଲି ଦେଖା ହେଲା ଟିକେ।
ହଁ।
ଯଦି କଳା ସୂତାଟେ ହେଇଥାନ୍ତା,
ଜାଣିପାରିଲିନି।
ମୋ ଆଖିରେ ସେ ପଡ଼ିଗଲା। ସୂର୍ଯ୍ୟ ସେତେବେଳେ ଲାଗି ସାରିଲାଣି, ସୂର୍ଯ୍ୟ ଜାଣିଲା ଲାଗିଗଲା, ଚର କିନା ହେଲା ବେଳକୁ ସୂର୍ଯ୍ୟ ଲାଗିଲା ବେଳକୁ କଣ ବି, ମୁଁ କହିଲି ଲାଗିଯିବା। ମୁଁ ସେତେବେଳେ ମାନେ ମୋ ମୁଣ୍ଡ ଗରମ ଗୋଲ ହେଇଗଲା।
ପୁଣି ଜୋରେ ଯାଉଛି, ସେ ଗୋଟା ପୁରା ଉଡି ଉଡି ଯାଉଛି।
ସୂତା ପୁରା ଉଡ଼ି ଉଡ଼ି ଯାଉଛି ପୁରା।
ସୂତାଟା।
ଆଉ କଣ କହିବ କହିଲ?
ପୁରା ତମରି ଗଡା ପାଖରେ ଯାଇ ଆମେ ତାକୁ ଅଟକେଇଲେ ନା।
ହଁ ବା, ଖତରନାକ ସିନ୍ ହେଇଗଲା। ତ ଯାହା ହେଲା ଗାଈ, ସୂର୍ଯ୍ୟଙ୍କ ବ୍ଲକରେ ଦେଖିବେ ଆପଣମାନେ। ଆଉ ସେ କଣ ତାକୁ ଯାଇ ଔଷଧ ମାରିବ କଣ?
ପୋଡ଼ିଛି ମାରିଦେବି।
ହଁ, କଣ ମାରିବ ଯାଇ ହେଲା।
ବଞ୍ଚିଗଲି କହ, ସେଇଟା ଭଲ।
ବଞ୍ଚିଗଲେ ତ ଆମର ସେଇଟା ବଡ ଭାଗ୍ୟ ଗୋଟେ। ଆଇଲେ ଟିକେ ମୁଁ କୁଣ୍ଠେଇ ପକେ ମୋ ଭାଇ, ମୋ ଧନୁ। କାଲି କେତେ କାମ ତମେ ନାମ ଦେଇଛ ମତେ, କାଲି ଏମିତିଆ ନାମ ଦେଇଛ, ମୁଁ ଆଉ ଆସିବିନି। ଆଉ ସାଲେପୁର ନା ଶୁଣିଲେ ମୋ ଜ୍ୱର ହେଇଯିବ, ମୁଁ ଶୋଇବି, ଆଉ ଆସିବିନି। ଆଉ ତୁମ ଭଳିଆ ଖଟଣି ମୁଁ ଖଟି ପାରିବିନି ଭାଇ, ଫାଟି ଯାଉଛି ଭାଇ।
ତ କେମିତି ଖଟଣି।
ହଁ, ମୁଁ ନା ଭାଇ ପାରିବିନି, ହାର ମାନିଲି।
କାଠ ହେଇଗଲା, ମୁଁ କହିଲା ଭାଇ।
ସେ କହିଲା ମୁଁ ପାରିବି, କହିଲା କି ପୀଡ଼ା ଯନ୍ତ୍ରଣା ପାଇଲି ମତେ, କହିଲା କାହିଁ ତୁ ସାଉଁଳେଇ କଣ ଡାକିକି ନେଇ ପଳେଇ ଆଇଲୁ ଭାଇ, ଏଇ କଷ୍ଟରେ ମତେ ପକେଇଲୁ।
ଏ ଦୌଡୁଛନ୍ତି ମାନେ ପୁରା ଚାଲୁଛନ୍ତି, ଏଠି ଗୋଟେ ଷ୍ଟେପ୍, ସେଠି ଗୋଟେ ଷ୍ଟେପ୍।
ହଁ।
ହଁ ବା।
ଓ ଖତରନାକ ହେଲେ ନା।
ଗୋଟେ ଦିନ ମଜା ଆଉ ବର୍ଷକୁ ଥରେ ଆଉ।
ସରିଗଲା ଆଉ କଣ। ଆର ବର୍ଷ ଅନେଇଥିବୁ, ଆର ବର୍ଷ ମକର ହେଲେ ଗାଁରେ ସବୁ ଛୁଆ ମିଶିବେ, ସବୁ ଇଏ କରିବେ, ଯେ ଯାହା ଯାହା କାମରେ ସବୁ ବାହାରିଲେ।
ଯେ ଯାହା କାମରେ। ହଉ, ଆମେ ବି ଯିବା ଆମ କାମରେ। ଗାଇଜ, ବାହାରିଲେ ଘରକୁ ଚାଲ ଯିବା। ସେମାନେ ସେଠି ଚରୁଛନ୍ତି। ଆଉ ମଇଁଷି ମାନେ ଚରୁଛନ୍ତି। ହଁ, ମୁଁ ଏଇଠି ଫୋନ୍ ଧରିଛି। ଦେଖିଲେ ଗାଈ କୋଉ ଭଳିଆ ଲାଗୁଛି ନଜରଟା। ଓ ହୋ, ଖତରନାକ ନା, ଖତରନାକ ଖତରନାକ। ତ ମୁଁ ଆସି ପହଞ୍ଚି ଯାଇଥିଲି କେଉଁଠି ନା ଆମ ଗାଁରେ, ଆମ ଘର ଠାଇଁ। ଦେଖିପାରୁଥିବେ, ଏଇଟା ଆମ ଘର, ଆପଣମାନେ ବି ଜାଣିଛନ୍ତି। ଗାଡ଼ି ଥୁଆ ହେଇଛି ବାବାଙ୍କର। ଘରର କିଛି ଚେଞ୍ଜେସ୍ ନାହିଁ, ଯାହା ବି ଥିଲା ସେମିତି, ଯେମିତି ଥିଲା ସେମିତି। ତ ମୁଁ ଖାଇକି ପଳେଇ ଆସିଲି ତଳେ, ଖାଇ ଗାଧୁଆ ପାଧୁଆ ସବୁ ଫିନିଶ୍। ଆଉ ଆପଣମାନେ ଦେଖିଥିଲେ ସୂର୍ଯ୍ୟ ସହ କ'ଣ ହେଇଥିଲା। ମାନେ ଗୋଟେ ବଡ଼ ଇନସିଡେଣ୍ଟରୁ ଆମେ ବଞ୍ଚିଲୁ। ଆଉ ବଞ୍ଚିବା କଥା ନୁହଁ। ଯେତେବେଳେ ସେ ଡୋର ଲାଗିଗଲା, ମୁଁ ଭାବିଲି ଆଉ କିଛି ଆଉ ରହିଲାନି, ସବୁ ସରିଗଲା। ଆଉ ମାନେ ଭାବି ଦେଇଥିଲି ମୁଁ ସେତେବେଳକୁ ଆଉ ନାହିଁ। ଆଉ ମାନେ ଏତେ ମାନେ ଯେତେବେଳେ ଡୋର ଆସି ବେକ ପାଖରେ ଆସି ହେଇଗଲା, ସୂର୍ଯ୍ୟର ଲାଗିକି ମୋ ବେକରେ ଲାଗିଲା। ଲାଗିଲା ଫଳରେ ମୁଁ ସେଠି ଯେତେବେଳେ ହାତ ଦେଖେଇଛି, ହାତ ପାଚ୍ କିନା ଏମିତି ସେ ଗାଡ଼ି ସାଡ଼େ ଟାଣିଲା ନା, ପାଚ୍ କିନା ଟାଣି ନେଇଗଲା, ଉଠିଗଲା। ସୂର୍ଯ୍ୟ ବେକ ସେଠି କଟିଗଲା। ମୁଁ ସେ ହାତରେ ଯେତିକି ଟେକିଦେଲି ଟେକିଦେଲି, ଉଠିଗଲା ଉଠିଗଲା। ସେ ଟାଇମ୍ରେ ଉଡ଼ିକି ଉଠିଗଲା। ଆଉ ନହେଲେ ବେକରେ ରହିଯାଇଥିଲା, ଆଉ ରହିଯାଇଥିଲା, ସରିଥିଲା। ଆଉ ଭାଇକି ଆପଣମାନେ ଦେଖିପାରିନଥାନ୍ତେ କି ଏଇ ଭିଡ଼ିଓଟା ବି ଦେଖିପାରିନଥାନ୍ତେ କି ଏଇ ଭିଡ଼ିଓ ଆଉ ଆସି ବି ପାରିନଥାନ୍ତା, କାହିଁକିନା ସେଇଭଳିଆ ସିଚୁଏସନ୍ ହେଇଯାଇଥିଲା। ଆଉ ଯଦି ଆମେ ତାକୁ ବି ନ କାଢ଼ିଥାନ୍ତୁ, ତାହେଲେ ଆହୁରି କେତେ ଲୋକଙ୍କ ବେକରେ ଲାଗିଯାଇଥାନ୍ତା, ଆଉ କେତେ ଲୋକ ବି ମାନେ ଗାଡ଼ିରୁ ଇନବାଲାନ୍ସ ହେଇକି ପଡ଼ିଯାଇଥାନ୍ତେ। ମାନେ ଭାବି ଦେଇଥାନ୍ତେ ନା ସେତେବେଳକୁ। ମୁଁ ତ ଭାବି ଦେଇଥିଲୁ, ଆମେ ଦୁଇ ଜଣ ଭାବିଥିଲୁ ଆଉ ନାହୁଁ। ତା ବାଦେ ମୋ ପଛରେ ଅଛି ତିନି ଜଣ, ମାନେ ତିନି ଜଣ ଭାବିଦେଲୁ ଆଉ ନାହୁଁ। ମାନେ ଭାବୁଥାନ୍ତୁ କେଉଁ ଭଳିଆ ସିନ୍ ହେଇଥିଲା। ଯଦି ବି ଆପଣ ଯାଉଛନ୍ତି, ଆପଣ ଟିକେ ନଜର ରଖିକି ଯାଆନ୍ତୁ। ଏମିତି ଭୁଲ ଆଉ ଜୀବନରେ ହେବନି। ଆଉ ଏଥରକ ବି ଆମେ ସବୁବେଳେ ଦେଖିକି ଯାଉଛୁ, କିନ୍ତୁ ଆପଣ ବି ଦେଖିକି ଯାଆନ୍ତୁ, କାହିଁକିନା ଗାଡ଼ିରେ ଓଭରଟେକ୍ କଲାବେଳେ ଭୁସ୍କିନା ସେ ଲାଗିଲା ଭାଇ, ସେ ଟ୍ରକ୍ ଥିଲା, କିଏ ଜାଣିଛି ଏମିତି ହେବ ବୋଲି। ତ ଆପଣ ବି ସତର୍କ ହେଇଯାଆନ୍ତୁ। ଆପଣମାନେ ବାକି ବି ଯିବା ଆସିବା କରନ୍ତୁ, ଦେଖିକି ଯିବା ଆସିବା କରନ୍ତୁ, ଆଉ ଏଭଳି ପରିସ୍ଥିତିରେ ପଡ଼ନ୍ତୁ। ଏଭଳି ପରିସ୍ଥିତିରେ ପଡ଼ିଲେ ବହୁତ ମୁସ୍କିଲ ହେଇଯାଉଛି। ଆମର ବଲ୍ଟେ ଜଳିଲାଣି। ଆମର ଏଇ ଦିନରେ ଜଳୁଛି, ରାତିରେ ବି ଜଳୁଛି ଏ ବଲ୍। ଆଉ ବଲ୍ ବନ୍ଦ ଇଏରେ ନାହିଁ, କିଏ ବନ୍ଦ କରୁଛି? ହୁକରେ ଚାଲୁଛି। ଆଉ ଦୁନିଆ ଆମ ଗାଁରେ ତ ପ୍ରାୟ ଆପଣମାନଙ୍କୁ ଏମିତି ଖୁଣ୍ଟରେ ଇଲେକ୍ଟ୍ରିକ୍ ବଲ୍ ଜଳୁଥିବ ଦେଖୁଥିବେ। ଆମର ବି ଜଳୁଛି। ଭଲ ଲାଗୁନି କିଛି, ଏକୁଟିଆ ଏକୁଟିଆ ଭଲ ଲାଗୁନି, କାହିଁକିନା ମୁଁ ଘରୁ କୁଆଡ଼େ ଯାଏନି, ଆଉ ଘରେ ସବୁବେଳେ ପ୍ରାୟ ଟାଇମ୍ ଘରେ ରହେ। ଆଉ ଘର କାମ ବି ଚାଲିଥାଏ। ତାପରେ ମୋର ବି ନିଜର ପର୍ସନାଲ୍ କାମ ଥିଲା, କାମ ବି ସବୁ ଚାଲିଛି ଧୀରେ ଧୀରେ, ସବୁ ସୁସ୍ଥ ଚାଲିଛି। ଆଉ ଏମିତି। ଆଉ ସୂର୍ଯ୍ୟ ମହାପ୍ରଭୁ ପଳେଇବେ ଏବେ, ଦେଖିଦିଅନ୍ତୁ, ଶେଷ ଦର୍ଶନ କରିଦିଅନ୍ତୁ। ମୋରି ଭିଡ଼ିଓରେ ଶେଷ ଦେଖା ଦେଇଦେଲେ ପ୍ରଭୁ। ପ୍ରଭୁ ବାହାରିଲେ। ଘରେ କାହାକୁ ଜଣେଇ ନଥିଲି। ଘରେ ଜଣେଇଲେ ଘରେ ହେଲେ ଟେନସନ୍ ପୁରା ହେଇଯାଇଛନ୍ତି, କାହିଁକିନା ଆସିକି ଜଣେଇଲି, ଗାଧେଇବାକୁ ଯେତେବେଳେ ଯାଇଥିଲି ପୁରା ଜଣେଇକି ପୁରା ଟେନସନ୍ ହେଇଯାଇଥିଲେ। ତ ଛାଡ଼ନ୍ତୁ, ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ କେଉଁ ଟାଇପ୍ର ପ୍ରାଙ୍କ ଭିଡ଼ିଓ ଆଣିବା ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, କେଉଁ ଭଳିଆ ପ୍ରାଙ୍କ ଭିଡ଼ିଓ ଆଣିବା। ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ ଆସିବାକୁ ଯାଉଛି, ଆଉ ଟିମ୍ ସାଙ୍ଗରେ ମୁଁ ବହୁତ ଶୀଘ୍ର ଯାଉଛି ଘୋଷ୍ଟ ବ୍ଲଗ୍ରେ। ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା, ଭାଇ ଘୋଷ୍ଟ ବ୍ଲଗ୍ରେ କେବେ ଯିବେ? ଘୋଷ୍ଟ ବ୍ଲଗ୍ରେ ବହୁତ ଶୀଘ୍ର ଯାଉଛି। ତା ସହିତ ଆପଣମାନଙ୍କୁ କହିଦେଉଛି, ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ ଦେଖାହେବା କି ପ୍ରାଙ୍କରେ ଦେଖାହେବା ମୁଁ ତ ଜାଣିନି, ଆପଣମାନଙ୍କ ଡିସିସନ୍ ଆପଣଙ୍କ ହାତରେ। ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହା କହିବେ ସେଇଆ ହେବ। ରହିଲି, ବାଏ, ଜୟ ଜଗନ୍ନାଥ।